ହେ ଗାଇଜ୍, ମୁଁ ସୁଭାଷ। ଆଜି ଗୋଟେ ବଢ଼ିଆ ନୂଆ ଭିଡ଼ିଓ ସହିତ। କ'ଣ ନା ଚୁଡ଼ା ଖାଉଛନ୍ତି ଆପଣମାନେ। ଚୁଡ଼ା ଯେଉଁଠି ଭଙ୍ଗାଯାଏ, ଆକ୍ଚୁଆଲ୍ ଯେଉଁ ଜାଗାରେ ଚୁଡ଼ା ଭଙ୍ଗାଯାଏ, କେମିତି ଭଙ୍ଗାଯାଏ ଆଉ ଚୁଡ଼ା କେମିତି ପୁରା ଭଙ୍ଗା ହେଇକି ଆସେ, ତ ଆଜି ଆମେ ଦେଖିବା। ପୁରା ଯିବା ଯେଉଁଠି ଚୁଡ଼ାଟା କଳରେ ଭଙ୍ଗାଯାଏ। ସୋ ଆଜି ଆମେ ଦେଖିବା, ଚାଲନ୍ତୁ ଯିବା ଆମେ ଚୁଡ଼ା ଯେଉଁଠି ଭଙ୍ଗାଯାଏ ଦେଖିବା। ଷ୍ଟାର୍ଟ କର। ପଳେଇବା ପଳେଇବା। ଯାଉଛି ର, ଯାଉଛି ର, ଯାଉଛି ର, ଗୋଟେ ମିନିଟ୍। ଯାଉଛି ର, ଗୋଟେ ମିନିଟ୍। ହୁଁ, ଇଏ କରୁନ, ଚୁଡ଼ା କାଟୁନ। ରହ, ଶୋଇଲାଣି ବା, ଚୁଡ଼ାଟା କାଟିଦେ। ହଁ। ସୋ ଗାଇଜ୍, ଇଏ ଥିଲା ଚୁଡ଼ା ଭାଙ୍ଗିବାର ଟୋଟାଲ୍ ଦୃଶ୍ୟ। ମୁଁ ଧାନ ଜମା 9 କିଲୋ ନେଇକି ଯାଇଥିଲି ଘରୁ, ନେଇକି ଯାଇଥିଲି, ସେଠି ଦେଲି ଭାଙ୍ଗିବା ପାଇଁ। ଦେଖିଲ କେମିତି ଧାନ ପକେଇଲେ, କେଟିଲେ ନେଇକି ପକେଇଲେ। ପକେଇ ସାରିଲା ପରେ ପୁଣି ହେଟିକି ଧାନ ଯେଉଁ ପୁରା ଯେଉଁ ଧାନ ଗୁଡ଼ା ଯେଉଁ ଭଜା ହେଇଥିଲା ଗଲା ସେଠୁ। ତାପରେ ଦେଖିଲ ତ ଆପଣ, ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ପକ୍କା କହିବେ। ଏମିତି ଗୋଟେ ଗୋଟେ ଯେତେବେଳେ ଯୁଆଡ଼େ ଯାଏ, MB ଗୁଡ଼ା ଯେମିତି ନଷ୍ଟ ହେବନି। ମୁଁ MB ସାରିପାରୁନି ୟାର, କ'ଣ କରିବା? ସୋ କାଲି ଗୋଟେ ବଢ଼ିଆ ଜାଗା ଯିବା ବୁଲିବା ପାଇଁ, ଦେଖିବା। ରହିଲି।